ନମସ୍କାର, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଦେଖିବା ଚିକେନ ମୋମୋ, ସେ ପୁଣି ବିଟ୍ର। ସେଥିପାଇଁ ଆସନ୍ତୁ, ମୁଁ ଦେଖନ୍ତୁ ଏଇଠି ଗୋଟେ ବିଟ୍କୁ ମଝିରେ ଫାଳ କରି ନେଉଛେ, ଆଉ ଏଇଠି ଗୋଟେ ଫାଳ ହିଁ ଆମେ ଗ୍ରାଇଣ୍ଡର କରିବା। ଏବେ ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡର କରି ଆଣିଛି। ଏବେ ମୁଁ ଛାଣି ନେଉଛି, ନ ଛାଣିଲେ ବହୁତ କଲର୍ ଦେଖାଯିବ। ଦେଖନ୍ତୁ, ମୁଁ ତାର ଜଳୀୟ ଅଂଶଟା କେବଳ ନେଉଛି। ଏବେ ଆସନ୍ତୁ ମଇଦା ଗୋଳେଇବା ମୋମୋ ପାଇଁ। ଦେଖନ୍ତୁ, ଏଇଠି ଗୋଟେ କପ୍ ମାନେ ଗୋଟେ ତାଟିଆ ମୁଁ ଏଇଠି ମଇଦା ନେଇଛି। ଏବେ ଦେଖନ୍ତୁ, ଏଇଠି ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଏବେ ଭଲ ଭାବରେ ମିଶେଇକି ଆମେ ଯେଉଁ ରଖିଛେ ବିଟ୍ ପାଣି, ତାକୁ ଦେଇକି ଭଲ ଭାବରେ ଚକଟେଇ ନେବା। ଦେଖନ୍ତୁ, ଏଇଠି ଆମେ ମଇଦାକୁ ଭଲ ଭାବରେ ଚକଟି ନେଉଛେ। ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ଚକଟି ନେବା। ବେଶୀ ପାଣି ଦେଇଦେଲେ ପୁରା ନରମ ହେଇଯିବ। ଏଇଠି ଆମେ ବେଶୀ ନରମ ବି କରିବାନି କି ଟାଣୁଆ ବି କରିବାନି, ଅଟା ଯେପରି ଦଳେ ସେହିପରି ଚକଟି ନେବା। ଦେଖନ୍ତୁ, ଏଇଠି ଆମର ପୁରାପୁରି ଚକଟା ହେଇଯାଇଛି। ଏବେ ଦେଖନ୍ତୁ, ଏଇଠି ମୁଁ 200 ଗ୍ରାମ ଚିକେନ୍ ନେଇଛି, ତାକୁ ଗ୍ରାଇଣ୍ଡର କରିନେଇଛି। ଏବେ ଏଇଠି ଚୁନା ଚୁନା କରିକି ପିଆଜ କାଟିଛି, ତାକୁ ଦେଇଦେଉଛି। ଏଇଠି ଚୁନା ଚୁନା କରିକି ଲଙ୍କା କାଟି ନେଇଛି, ତାକୁ ଦେଇଦେଉଛି। ଏଇଠି ଅଦା ରସୁଣ ପେଷ୍ଟ ଦେଇଦେଉଛି। ଦେଖନ୍ତୁ, ଏଇଠି ଭଲ ଭାବରେ ଗୋଳେଇ ନେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଏବେ କାଟିକି ରଖିଥିବା ଧନିଆ ପତ୍ର। ଏବେ ଦେଖନ୍ତୁ, ସେଇଠି ଆମେ ଚିକେନ ମସଲା ଦେଲେ ଆଉ ଜିରା ଗୁଣ୍ଡ ଦେଲେ, କାଲି ମରିଚ ଗୁଣ୍ଡ ଦେଲେ। ଏବେ ଦେଖନ୍ତୁ, ସୋୟା ସସ୍ ଦେବା ଅଳ୍ପ ଦେଇକି ଭଲ ଭାବରେ ଆମେ ଗୋଳେଇକି ରଖିନେବା। ମୋମୋ ପାଇଁ ଚିକେନକୁ ଗ୍ରାଇଣ୍ଡର କରତେ ପଡ଼େ, ନହେଲେ କିମା କରିଦେଇତେ ପଡ଼େ, ପୁରା ଚୁନା ଚୁନା କରି କାଟିବାକୁ ପଡ଼େ। ଦେଖନ୍ତୁ, ଏଇଠି ଆମର ମୋମୋ ପାଇଁ ପୁର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଏଇଠି ଗୋଟେ ଚାମଚ ସୋରିଷ ତେଲ ଦେଉଛି। ଦେଖନ୍ତୁ, ମୁଁ ଏଇଠି ଚାମଚର ଗୋଳେଇ ଦେଉଛି ଭଲ ଭାବରେ। ଏପଟେ ଆମେ ଯେଉଁ ମଇଦାକୁ ଦଳିକି ରଖିଥିଲୁ, ଆଉ ଟିକେ ଭଲ ଭାବରେ ଦଳି ନେଉଛୁ। ଏବେ ଆମେ ହାତ ସାହାଯ୍ୟରେ ତାକୁ ଗୋଲ ଗୋଲ କରି ଛିଡ଼େଇ ନେଉଛୁ, ନହେଲେ ଆପଣ ଛୁରୀ ସାହାଯ୍ୟରେ କାଟି ନେବେ ସମାନର। ଦେଖନ୍ତୁ, ଏଇଠି ଛୁରୀର ଗୋଟେ ସମାନରେ କାଟି ନେବା। ଦେଖନ୍ତୁ, ଏଇଠି ଆମେ ସବୁକୁ ବେଲି ନେବା। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ଗୁଣ୍ଡ ଦେଇକି ଭଲ ଭାବରେ ବେଲି ନେଉଛି, ପତଳା ପତଳା କରିକି।
ଦେଖନ୍ତୁ, ଏହିପରି ପ୍ରୋସେସରେ ବେଲିବେ। ଦେଖନ୍ତୁ, ଏଇଠି ସେମ୍ ପ୍ରୋସେସରେ ଆଉ ବେଲି ନେବା। ଦେଖନ୍ତୁ, ଏଇଠି ସବୁ ବେଲା ସରିଯାଇଛି। ଏବେ ଦେଖନ୍ତୁ ଆମେ ମୋମୋ କେମିତି ହେଲା ମୁଡ଼ୁଛେ। ଦେଖନ୍ତୁ, ଏଇଠି ଚିକେନ୍ ମୁଁ ଗୋଟେ ଚାମଚ ଦେଉଛି ଆଉ ମୋମୋ ଏହିପରି ଆପଣ ଗୋଟେ ସାଇଡ଼ରୁ ଚଉତି ଆଣିଲା ପରି ଚଉତି ନେବେ ଫୁଲଟା। ଦେଖନ୍ତୁ, ଏଇଠି ମୁଁ ଅଧେ ଏପଟରୁ ଚଉତିଛି, ତ ଅଧା ଏପଟରୁ ତ ଅଧା ସେପଟରୁ କରିକି ଭଲ ଭାବରେ ମୁଡ଼ି ନେଉଛି। ଦେଖନ୍ତୁ, ଦେଖନ୍ତୁ, ଏବେ ଆଉ ଗୋଟେ ମୁଡ଼ି ନେଉଛି। ଦେଖନ୍ତୁ, ସବୁ ଯାକକୁ ଆମେ ସେମ୍ ପ୍ରୋସେସରେ ସବୁ ମୋମୋ ମୁଡ଼ି ନେବା। ଦେଖନ୍ତୁ, ଏଇଠି ସେମ୍ ପ୍ରୋସେସରେ ସବୁଯାକ ମୋମୋକୁ ମୁଡ଼ି ନେବା। ଏବେ ଆସନ୍ତୁ ଗ୍ୟାସରେ ଦେଖନ୍ତୁ, ଗୋଟିଏ ମୁଁ ପାଣି ଦେଇକି ଡେଗ୍ ବସେଇ ନେଇଛି, ଆଉ ଗୋଟେ ମୁଁ କଣା କଣା ଗାଙ୍ଗଲା ବସେଇ ନେଇଛି, ଆଉ ସେଥିରେ ମୁଁ ମୋମୋସକୁ ସବୁ ଦେଇଦେଉଛି। ଦେଖନ୍ତୁ, ଏଇଠି ସବୁ ମୋମୋସକୁ ଦେଇଦେଇଛି। ଏବେ ମୁଁ ଗୋଟେ ଢାଙ୍କୁଣୀ ଦେଇଦେବା ଆଉ 15-20 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ମୋମୋସ୍ ଭଲ ଭାବରେ ସିଝି ଯାଇଛି ଆଉ କଲର୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏଇଠି ଥଣ୍ଡା ହେଇଯାଇଛି। ଏବେ ଗୋଟେ ଗୋଟେ କରି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଦେଖନ୍ତୁ, ଏଇଠି ମୁଁ ସବୁ ମୋମୋକୁ କାଢ଼ି ନେଇଛି। ତ ଏବେ ଆମର ରେଡ଼ି ହେଇଗଲା ଚିକେନ ମୋମୋ। ଆପଣ ସମସ୍ତଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।